Right, left, right, left, right, left, right, left, right, left, right, left.
Left right କରୁଛି, ଲେଫ୍ଟ ରାଇଟ୍।
ଆ ଗାଲୁଆ ଖୋଜି ଖୋଜି ଆମ ଜୀବନ ଗଲାଣି, ତୁ ଲେଫ୍ଟ ରାଇଟ୍ ଚଲେଇଛୁ।
ମୁଁ ତ ଏକ୍ସରସାଇଜ କରୁଛି, ତମମାନେ ଡିଷ୍ଟର୍ବ କରିବାର ମାନେ କ'ଣ ବେ?
କାହିଁକି ଏକ୍ସରସାଇଜ କରୁଛୁ ତୁ? ହଁ,
ମୁଁ ଆଗାମୀ ଦିନରେ ପୋଲିସ ମ୍ୟାନ୍ ବେ।
ଚୁପ୍।
ଏସପି ବେ,
ଅନେଇଛ କ'ଣ ବେ? ବେ ମାରା ସାଲୁଟ, ମାର, ମାରେ ବେ ସାଲୁଟ।
ପୋଲିସ ଏସପି ହବ।
ଏ ବଦମାସ, ତତେ ଯୋଉ ଗୁରୁ ଦାୟିତ୍ୱ ଦିଆହେଇଥିଲା ଗାଁ ଲୋକ ସମସ୍ତଙ୍କୁ ଏକାଠି କରି ଏଇଠି ମିଟିଂ ହେବା କଥା,
ହଁ,
ହଁ,
କ'ଣ କାହାର ଦେଖା ଦର୍ଶନ ନାହିଁ କି ପାଲା ଚାଲିଛି ଏସବୁ?
କାଇଁ କାଇଁ
ସେଠୁ ମୁଁ କ'ଣ କରିବି?
ଦାୟିତ୍ୱ କାହିଁ ନେଇଥିଲୁ?
ମୁଁ ତ ଘରେ ଘରେ ସମସ୍ତଙ୍କୁ କହିଛି ମିଟିଂ ଆସିବା ପାଇଁ।
ଅସୁବିଧା କ'ଣ ହେଲା?
ୟା ବାପା ମୋ ପଛେ ପଛେ ଆସି ସମସ୍ତଙ୍କୁ ମନା କରୁଛି ତ ମିଟିଂ ଆସିବନି।
ଏ
ମୁଁ କ'ଣଟା କରିବି?
କଣଟା କରିବୁ ଜାଣିପାରିଲୁନି?
କ'ଣ
ଏ ମୋ ଟାଉଟର ବାପାଟାକୁ ଠାଇ ଠାଇ ରଟାସିଆ ଦି ଚାରି ଜାବୁଡ଼ା ପକେଇଲୁନି,
ବଜେଇଥାନ୍ତୁ ଛୁଆ।
କାହାକୁ
ନହେଲେ ଦି ଗୋଇଠା ମାରିଥାନ୍ତୁ, ଏକାଥରେ ତା ଜ୍ଞାନ ହଜି ଯାଇଥାନ୍ତା।
ପକେଇ ଲୋକ ମୋ ପରେ।
ହଜା ହଜା ବେ, ମୋ ଜ୍ଞାନ ହଜଉନୁ।
ତମ ବେଳା ଭଲ, ଅମାବାସ୍ୟା ସଂକ୍ରାନ୍ତି ଅଡ଼ୁଆ କରୁଛି, ହିସାବରେ ବାପା ହେଇଯାଉଛ।
ହିସାବରେ ବାପା କାହିଁକି? ତୋର ଆଉ ଗୋଟେ କିଏ ବାପା ଅଛି କି? ୟାପ ବଂଶ ବୁଡ଼ିଲା ବେଳକୁ ଘୋଡ଼ା ମୁଆଁ ପୁଅର ଜନ୍ମ, ଘୋଡ଼ା ମୁଆଁ ପୋଡ଼ା
ଏ ସୁବଳ
ହଁ କହିବି, ବରଂ ବଂଶ ବୁଡ଼ି ଯାଇଥିଲେ ଭଲ ହେଇଥାନ୍ତା, ହେଲେ ବାପ ଭଳି ପବିତ୍ର ଶବ୍ଦରେ ଆଉ କଳଙ୍କ ଲାଗିନଥାନ୍ତା।
ମୁଆଁ। ଏ ସୁବଳା ଅନାନି, ମତେ ଶୈତାନ କଣ ନା କହିଦଉଛି?
ହଁ କହିବି।
କଣ କହିବି?
ତୁମେ ଏଯାଏଁ ଶୈତାନ ହେଇନ, ମୁଁ ତ ଭାବୁଥିଲି ତୁମେ ଜନ୍ମରୁ ଶୈତାନ।
ଏ ମଉସା ମଉସା, ଏ ବୁଢ଼ା ବୟସରେ ତାର ଆଗ କ'ଣ ଦେହ ଉପରେ ପ୍ରଭାବ ପଡ଼ିବ, ବୁଢ଼ାର ଦେହ ଖରାପ ହେଇଯିବ, ବୁଢ଼ା ଚାଲିଯିବ ରେ, ଚାଲିଯିବ ବୁଢ଼ା ରେ।
ମାଡ଼ି
କକେଇ କକେଇ ବ୍ଲଡ ପ୍ରେସର ହେଇଯାଇପାରେ, ନହେଲେ ହାର୍ଟ ଆଟାକରେ ବି ମରିଯିବ।
ଇସ୍, ନାଇଁ ନାଇଁ, ଥାଉ ଥାଉ,
ହେଇ ଯାଆନ୍ତା କି ପ୍ରଭୁ, ମରି ଯାଆନ୍ତା, ମରି ଯାଆନ୍ତା।
ଅନେଇଲୁ ଆଡ଼େ ମୁଁ ବଚେଇବି। ଏ ବଦମାସ, ସେ ତ ବାପା ଟିବେ, ଆବେ ସେ ତ ବାପା ଗୁରୁଜନ ଭଳିଆ ଲୋକ, ତାଙ୍କୁ ତ ଏମିତି କ'ଣ କଥାବାର୍ତ୍ତା କରୁଛୁ ବେ?
ରହ
ତା ବାପାଟାକୁ ଏମିତି କଥାବାର୍ତ୍ତା କରୁଛ।
ଛି, ଏଟା ଜମା ଭଲ ନୁହଁ। ଛି
ଥାଉ ଥାଉ ଥାଉ, ଆଉ ତେଲ ମାରିବା ଦରକାର ନାହିଁ।
ମଉସା, ମୁଁ ଆପଣଙ୍କ ପୁଅକୁ ବୁଝଉଛି, ଆପଣଙ୍କ ବାବାଟକୁ ଯାଉଛି।
ବୁଝଉଛୁ, ବାଟ ଦେଖଉଛୁ ନା ମୋ ଡ୍ରେସରେ ଚୂନ ମାରୁଛୁ?
ହଁ ହଁ
ହେଲା।
ମଉସା, ହଁ, ଏମିତି କ'ଣ କଥାବାର୍ତ୍ତା କରୁଛ? ଏମିତି କ'ଣ କଥାବାର୍ତ୍ତା କରୁଛ ହୋ ତମେ?
ବେ ତୁ ଏ ସାଇର କିଏ ବେ?
ମତେ ଚିହ୍ନି ନା,
ବେ ତୁ ଏ ସାଇର କିଏ ବେ?
ମତେ ଚିହ୍ନି ନା।
ଆ ତତେ ଚିହ୍ନିବି, ତତେ ମୁଁ ଚିହ୍ନିବି।
ଏ ଏ
I I, ତୁ ଏମିତି ଘଡ଼ି ମୂଳରେ ଜନ୍ମ ହେଇଛୁ ନା?
କ'ଣ ହେଇଛି କହିଲ, କ'ଣ ହେଇଛି?
ଏ ଗାଁଟା ସାରା ପିଲା ଗୁଡ଼ାକୁ ସବୁ ନଷ୍ଟ କରିସାରିଲୁଣୁ।
ମୁଁ
ଏ ଗାଁଟାକୁ ତୁ ଭାଗ ଭାଗ କରିଦେଇ ସାରିଲୁଣୁ। ଆଜି କାହିଁକି ଆମେ ସେକେ ଆସିଛ?
ଆଜି ମିଟିଂ ହବ,
କେମିତି ହବ?
ଗାଁ ମୁଣ୍ଡରେ ମଦ ଦୋକାନ ଖୋଲିବା ପାଇଁ ତମେ ଯୋଉ ଯୋଜନା କରୁଛ, ସେଇଟାକୁ ବନ୍ଦ କରିବା ପାଇଁ ଏଠି ଆଜି ମିଟିଂ ହବ।
ମେଡ଼େଙ୍ଗ ମେଡ଼େଙ୍ଗ।
ମିଟିଂ।
ଆବେ ମିଟିଂ ଫିଟିଂ କିଛି ହେଇପାରିବନି। ଯଦି କେହି କିଛି ଭୁଲଭାଲ କର ତାହେଲେ ରାଙ୍ଗା ରାଙ୍ଗା ପୁରା ରଙ୍ଗାରଙ୍ଗ କରିଦବା।
ଆବେ କାହିଁକି ଏଠି ମିଟିଂ ହେଇପାରିବନି? ଏଠି ମିଟିଂ ହେଲେ ଅସୁବିଧା କ'ଣ?
ଆବେ
କ'ଣ କ'ଣ କ'ଣ?
ଆବେ ଏଟା ବୋପା ଜାଗା ନୁହଁ ବେ।
ହଁ,
ଶଳା ଯିଏ ନେଇ ଆସିବା ସେଠି ମିଟିଂ କରିବ।
ଏ ରାଗା,
ହଁ, ଆଣିଦେବି ଶଳାଙ୍କୁ।
ଉଠି ଯା,
ଆଉ କଣ ତୋ ବୋପା ଜାଗା ତୁ ବନ୍ଦ କରିବୁ?
ଉଠି ଯା।
ଆବେ ଏଇଟା ମୋ ବୋପା ଜାଗା ନହେଲେ ବି ଏଇଟା ଆମ ସାହିର ମେଳନ ପଡ଼ିଆ।
ଆମେ ବି କାଟିଦେବୁ।
ଭାଇ ଶୁଣ ଶୁଣ ଶୁଣ, ଆର ସାହି ଲୋକ ଏଠି ପାଦ ରଖିପାରିବେନି।
କଣ?
ବେ ତୁ ଯା ବେ, ତୁ ଯା ସିଆଡ଼େ। ରାଙ୍ଗାରେ ଇରେ, ଗତ ବର୍ଷ ଆଙ୍କ ସାଇବାଲା ଉପର ମୁଣ୍ଡରେ ଅଛନ୍ତି ବୋଲି କେନାଲରେ ବନ୍ଧ ପକେଇଦେଲେ ରେ।
କକେଇ, ହୁଁ, ହଁ, ଏଇ ବାଲେ
ହଁ ରେ, ଇରେ ଆମ ସାହିର 50 ଏକର ଜମି ନିଆଁ ଲାଗିଗଲା।
କକେଇ, ମୁଁ ଗାଁରେ ନଥିଲି, ବେଙ୍ଗଲୋର ଯାଇଥିଲି।
ଆଜି କାହିଁ ଆମେ ସେ ଆସିଛ?
ଓକେ, ସିଏ ଧୂଆଁ ବାଣ ଏଇଠି କିଛି କାମ କରିବନି। ଏଇଟା କୋଉ ସାହିର ଜାଗା, କୋଉଥିରେ ଲେଖା ଅଛି ଦେଖେଇଲ, ଦେଖାଅ।
ହଁ, ଦେଖା ଦେଖା,
ଏଇଟା ସରକାରୀ ଜାଗା, ଏଠି ସମସ୍ତଙ୍କର ଅଧିକାର।
ବାସ୍,
ଏ ସୁଦାମା, ରାଙ୍ଗାକୁ ଆଇନ କାନୁନ ବୁଝାନା। ରାଙ୍ଗା ମନା କଲା ମାନେ ମିଟିଂ ଫିଟିଂ କିଛି ହେଇପାରିବନି।
ଆବେ ଅଲବତ ଏଠି ମିଟିଂ ହବ।
ଏ ମିଟିଂ ହବ,
ହବ
କାହାରି ଧମକରେ ମିଟିଂ କେବେ ବି ବନ୍ଦ ହବନି।
ହବନି।
ଚାଲ ସୁଦାମା, ଗାଁ ଲୋକ ସମସ୍ତଙ୍କୁ ଏକାଠି କରି ଆମେ ସେଇ ଜାଗାରେ ମିଟିଂ କରିବା।
ଚାଲ ବେ,
ହଁ,
ଏ ଚାଲ ବେ,
ଦେଖିବା କିଏ ସେ ଅଣ୍ଡିରି ପୁଅ ଏ ମିଟିଂଟାକୁ ବନ୍ଦ କରୁଛି। ତୋ ଷ୍ଟାଇଲ
ଚାଲ ବେ,
ଏ ଚାଲ।
ଛଡ଼େଇବି ରହ।
ଚାଲ ଦେଖିବା। ଇଏ
ଉଠା।
Left right left right left right left right left right left right left.
Left right କରୁଛି, ଲେଫ୍ଟ ରାଇଟ୍।
ଆ ଗାଲୁଆ ଖୋଜି ଖୋଜି ଆମ ଜୀବନ ଗଲାଣି, ତୁ ଲେଫ୍ଟ ରାଇଟ୍ ଚଲେଇଛୁ।
ମୁଁ ତ ଏକ୍ସରସାଇଜ କରୁଛି, ତମମାନେ ଡିଷ୍ଟର୍ବ କରିବାର ମାନେ କ'ଣ ବେ?
କାହିଁକି ଏକ୍ସରସାଇଜ କରୁଛୁ ତୁ? ହଁ,
ମୁଁ ଆଗାମୀ ଦିନରେ ପୋଲିସ ମ୍ୟାନ୍ ବେ।
ଚୁପ୍।
ଏସପି ବେ,
ଅନେଇଛ କ'ଣ ବେ? ବେ ମାରା ସାଲୁଟ, ମାର, ମାରେ ବେ ସାଲୁଟ।
ପୋଲିସ ଏସପି ହବ।
ଏ ବଦମାସ, ତତେ ଯୋଉ ଗୁରୁ ଦାୟିତ୍ୱ ଦିଆହେଇଥିଲା ଗାଁ ଲୋକ ସମସ୍ତଙ୍କୁ ଏକାଠି କରି ଏଇଠି ମିଟିଂ ହେବା କଥା,
ହଁ,
ହଁ,
କ'ଣ କାହାର ଦେଖା ଦର୍ଶନ ନାହିଁ କି ପାଲା ଚାଲିଛି ଏସବୁ?
କାଇଁ କାଇଁ
ସେଠୁ ମୁଁ କ'ଣ କରିବି?
ଦାୟିତ୍ୱ କାହିଁ ନେଇଥିଲୁ?
ମୁଁ ତ ଘରେ ଘରେ ସମସ୍ତଙ୍କୁ କହିଛି ମିଟିଂ ଆସିବା ପାଇଁ।
ଅସୁବିଧା କ'ଣ ହେଲା?
ୟା ବାପା ମୋ ପଛେ ପଛେ ଆସି ସମସ୍ତଙ୍କୁ ମନା କରୁଛି ତ ମିଟିଂ ଆସିବନି।
ଏ
ମୁଁ କ'ଣଟା କରିବି?
କଣଟା କରିବୁ ଜାଣିପାରିଲୁନି?
କ'ଣ
ଏ ମୋ ଟାଉଟର ବାପାଟାକୁ ଠାଇ ଠାଇ ରଟାସିଆ ଦି ଚାରି ଜାବୁଡ଼ା ପକେଇଲୁନି,
ବଜେଇଥାନ୍ତୁ ଛୁଆ।
କାହାକୁ
ନହେଲେ ଦି ଗୋଇଠା ମାରିଥାନ୍ତୁ, ଏକାଥରେ ତା ଜ୍ଞାନ ହଜି ଯାଇଥାନ୍ତା।
ପକେଇ ଲୋକ ମୋ ପରେ।
ହଜା ହଜା ବେ, ମୋ ଜ୍ଞାନ ହଜଉନୁ।
ତମ ବେଳା ଭଲ, ଅମାବାସ୍ୟା ସଂକ୍ରାନ୍ତି ଅଡୁଆ କରୁଛି ହିସାବରେ ବାପା ହେଇଯାଉଛ।
ହିସାବରେ ବାପା କାହିଁକି? ତୋର ଆଉ ଗୋଟେ କିଏ ବାପା ଅଛି କି? ୟାପ ବଂଶ ବୁଡ଼ିଲା ବେଳକୁ ଘୋଡ଼ା ମୁଆଁ ପୁଅର ଜନ୍ମ, ଘୋଡ଼ା ମୁଆଁ ପୋଡ଼ା
ଏ ସୁବଳ,
ହଁ କହିବି, ବରଂ ବଂଶ ବୁଡ଼ି ଯାଇଥିଲେ ଭଲ ହେଇଥାନ୍ତା, ହେଲେ ବାପ ଭଳି ପବିତ୍ର ଶବ୍ଦରେ ଆଉ କଳଙ୍କ ଲାଗିନଥାନ୍ତା।
ମୁଆଁ। ଏ ସୁବଳା ଅନାନି, ମତେ ଶୈତାନ କଣ ନା କହିଦଉଛି।
ହଁ କହିବି।
କଣ କହିବି?
ତୁମେ ଏଯାଏଁ ଶୈତାନ ହେଇନ, ମୁଁ ତ ଭାବୁଥିଲି ତୁମେ ଜନ୍ମରୁ ଶୈତାନ।
ଏ ମଉସା ମଉସା, ଏ ବୁଢା ବୟସରେ ଏତେ ରାଗ କଣ?
ମାଡି
ଦେହ ଉପରେ ପ୍ରଭାବ ପଡ଼ିବ, ବୁଢାର ଦେହ ଖରାପ ହେଇଯିବ, ବୁଢା ଚାଲିଯିବ ରେ, ଚାଲିଯିବ ବୁଢା ରେ।
କକେଇ କକେଇ, ବ୍ଲଡ ପ୍ରେସର ହେଇଯାଇପାରେ, ନହେଲେ ହାର୍ଟ ଆଟାକରେ ବି ମରିଯିବ।
ଇସ୍, ନାଇଁ ନାଇଁ, ଥାଉ ଥାଉ,
ହେଇ ଯାଆନ୍ତା କି ପ୍ରଭୁ, ମରି ଯାଆନ୍ତା, ମରି ଯାଆନ୍ତା।
ଅନେଇଲୁ ଆଡ଼େ, ମୁଁ ବଚେଇବି। ଏ ବଦମାସ, ସେ ତ ବାପା ଟିବେ। ଆବେ ସେ ତ ବାପା ଗୁରୁଜନ ଭଳିଆ ଲୋକ, ତାଙ୍କୁ ତ ଏମିତି କଣ କଥାବାର୍ତ୍ତା କରୁଛୁ ବେ?
ର
ବାପାଟାକୁ ଏମିତି କଥାବାର୍ତ୍ତା କରୁଛୁ ଗୋଟେ।
ଛି, ଏଟା ଜମା ଭଲ ନୁହଁ। ଛି।
ଥାଉ ଥାଉ ଥାଉ, ଆଉ ତେଲ ମାରିବା ଦରକାର ନାହିଁ।
ମଉସା, ମୁଁ ଆପଣଙ୍କ ପୁଅକୁ ବୁଝଉଛି, ଆପଣଙ୍କ ବାବାଟକୁ ଯାଉଛି।
ବୁଝଉଛୁ, ବାଟ ଦେଖଉଛୁ ନା ମୋ ଡ୍ରେସରେ ଚୂନ ମାରୁଛୁ?
ହଁ ହଁ ମଉସା, ଏମିତି କଣ କଥାବାର୍ତ୍ତା କରୁଛ?
ହେଲା।
ଏମିତି କଣ କଥାବାର୍ତ୍ତା କରୁଛ ହୋ ତମେ?
ବେ ତୁ ଏ ସାଇର କିଏ ବେ?
ତମେ ମତେ ଚିହ୍ନି ନା,
ବେ ତୁ ଏ ସାଇର କିଏ ବେ?
ମତେ ଚିହ୍ନି ନା?
ଆ ତତେ ଚିହ୍ନିବି ତତେ ମୁଁ ଚିହ୍ନିବି।
ଏ ଏ
I I, ତୁ ଏମିତି ଘଡ଼ି ମୂଳରେ ଜନ୍ମ ହେଇଛୁ।
କଣ ହେଇଛି କହିଲ? କଣ ହେଇଛି?
ଏ ଗାଁଟା ସାରା ପିଲା ଗୁଡ଼ାକୁ ସବୁ ନଷ୍ଟ କରିସାରିଲୁଣୁ।
ମୁଁ
ଏ ଗାଁଟାକୁ ତୁ ଭାଗ ଭାଗ କରିଦେଇ ସାରିଲୁଣୁ। ଆଜି କାହିଁକି ଆମେ ସେ ଆସିଛ?
ଆଜି ମିଟିଂ ହବ,
କେମିତି ହବ?
ଗାଁ ମୁଣ୍ଡରେ ମଦ ଦୋକାନ ଖୋଲିବା ପାଇଁ ତମେ ଯୋଉ ଯୋଜନା କରୁଛ, ସେଇଟାକୁ ବନ୍ଦ କରିବା ପାଇଁ ଏଠି ଆଜି ମିଟିଂ ହବ।
ମେଡ଼େଇ।
ମିଟିଂ।
ଆବେ ମିଟିଂ ଫିଟିଂ କିଛି ହେଇପାରିବନି। ଯଦି କେହି କିଛି ଭୁଲଭାଲ କର ତାହେଲେ ରାଙ୍ଗା ରାଙ୍ଗା ପୁରା ରଙ୍ଗାରଙ୍ଗ କରିଦବ।
ଆବେ କାହିଁକି ଏଠି ମିଟିଂ ହେଇପାରିବନି? ଏଠି ମିଟିଂ ହେଲେ ଅସୁବିଧା କଣ?
ଆବେ
କଣ କଣ କଣ?
ଆବେ ଏଟା ବୋପା ଜାଗା ନୁହଁ ବେ।
ହଁ,
ଶଳା ଯିଏ ନେଇ ଆସିବା ସେଠି ମିଟିଂ କରିବ।
ଏ ରାଗା,
ହଁ, ଆଣିଦେବି ଶଳାଙ୍କୁ।
ଉଠି ଯା,
ଆଉ କଣ ତୋ ବୋପା ଜାଗା ତୁ ବନ୍ଦ କରିବୁ?
ଉଠି ଯା।
ଆବେ ଏଇଟା ମୋ ବୋପା ଜାଗା ନହେଲେ ବି ଏଇଟା ଆମ ସାହିର ମେଳଣ ପଡ଼ିଆ।
ଆମେ ବି କାଟିଦେବୁ।
ଭାଇ ଶୁଣ ଶୁଣ ଶୁଣ, ଆର ସାହି ଲୋକ ଏଠି ପାଦ ରଖିପାରିବେନି।
କଣ?
ବେ ତୁ ଯା ବେ, ତୁ ଯା ସିଆଡ଼େ। ରାଙ୍ଗାରେ ଇରେ ଗତ ବର୍ଷ ଆଙ୍କ ସାଇବାଲା ଉପର ମୁଣ୍ଡରେ ଅଛନ୍ତି ବୋଲି କେନାଲରେ ବନ୍ଧ ପକେଇଦେଲେ ରେ।
ଓକେ, ହୁଁ, ହଁ, ଏଇ ବାଲେ।
ହଁ ରେ, ଇରେ ଆମ ସାହିର 50 ଏକର ଜମି ନିଆଁ ଲାଗିଗଲା।
ଓକେ, ମୁଁ ଗାଁରେ ନଥିଲି, ବେଙ୍ଗଲୁରୁ ଯାଇଥିଲି।
ଆଜି କାହିଁ ଆମେ ସେ ଆସିଛ?
ଓକେ, ସିଏ ଧୂଆଁ ବାଣ ଏଇଠି କିଛି କାମ କରିବନି। ଏଇଟା କୋଉ ସାହିର ଜାଗା, କୋଉଥିରେ ଲେଖା ଅଛି ଦେଖେଇଲ, ଦେଖାଅ।
ହଁ, ଦେଖା ଦେଖା ଦେଖା।
ଏଇଟା ସରକାରୀ ଜାଗା, ଏଠି ସମସ୍ତଙ୍କର ଅଧିକାର।
ବାସ୍,
ଏ ସୁଦାମା, ରାଙ୍ଗାକୁ ଆଇନ କାନୁନ ବୁଝାନା। ରାଙ୍ଗା ମନା କଲା ମାନେ ମିଟିଂ ଫିଟିଂ କିଛି ହେଇପାରିବନି।
ଆବେ ଅଲବତ ଏଠି ମିଟିଂ ହବ।
ଏ ମିଟିଂ ହବ,
ହବ
କାହାରି ଧମକରେ ମିଟିଂ କେବେ ବି ବନ୍ଦ ହବନି।
ହବନି।
ଚାଲ ସୁଦାମା, ଗାଁ ଲୋକ ସମସ୍ତଙ୍କୁ ଏକାଠି କରି ଆମେ ସେଇ ଜାଗାରେ ମିଟିଂ କରିବା।
ଚାଲ ବେ, ଏ ଚାଲ ବେ,
ଦେଖିବା କିଏ ସେ ଅଣ୍ଡିରି ପୁଅ ଏ ମିଟିଂଟାକୁ ବନ୍ଦ କରୁଛି। ତୋ ଷ୍ଟାଇଲ
ଚାଲ ବେ,
ଏ ଚାଲ।
ଛଡ଼େଇବି ରହ।
ଚାଲ ଦେଖିବା ଇଏ।
ଉଠା।